ବର୍ତ୍ତମାନ ଜିଆର୍ଏସ୍ ଚାକିରିକୁ ନେଇ ଅନେକ ବିବାଦ ରହିଛି। ତେବେ ଆଜିର ଟପିକ୍ ହେଉଛି ଏଭଳି ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଜ୍ଞାପନ ଗୁଡ଼ିକୁ କେମିତି ଜାଣିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଅନେକ ନିଯୁକ୍ତି ବିଜ୍ଞାପନ ଆସିଥାଏ, କିନ୍ତୁ ଏହି ବିଜ୍ଞାପନ ଗୁଡ଼ିକୁ ଆପଣ ଠିକ୍ ସମୟରେ ଜାଣିପାରନ୍ତି ନାହିଁ। ଫଳରେ ଅନେକ ଆଶାୟୀଙ୍କ ଆଶା ଆଶାରେ ରହିଯାଏ। ତେବେ କହି ରଖୁଛୁ କି ପଞ୍ଚାୟତ ସ୍ତରୀୟ ବା ଜିଲ୍ଲା ସ୍ତରୀୟର ବିଭିନ୍ନ ନିଯୁକ୍ତି ବିଜ୍ଞାପନ ଓ ଏହାର ଫଳାଫଳ ବିବରଣୀ ପାଇଁ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ୱେବସାଇଟ୍ ରହିଛି। ଅର୍ଥାତ୍ ମନେ କରନ୍ତୁ ଆପଣ ଢେଙ୍କାନାଳ ଜିଲ୍ଲାର ନିଯୁକ୍ତି ବା ଅନ୍ୟ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ www.dhenkanalgov.in login କରି ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଜ୍ଞାପନ ଜାଣିପାରିବେ। ସେହିଭଳି ଯଦି ଆପଣ କୌଣସି ବି ଜିଲ୍ଲାର ବିଜ୍ଞାପନ ଓ ଜିଲ୍ଲା ସମ୍ବନ୍ଧୀୟ କିଛି ଜାଣିବାକୁ ଚାହୁଁଛନ୍ତି, ବାସ୍ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଇ ସେହି ଜିଲ୍ଲାର ନାମ ଆଗରେ gov.in search କରନ୍ତୁ। ଆପଣଙ୍କୁ ଏମିତି କିଛି ସାଇଟ୍ ଉପଲବ୍ଧ ହେବ। ଆପଣ ସ୍କ୍ରିନରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ୱେବସାଇଟ୍ ଓପନ୍ କରି ରଖିଛି। ଏଠି ଯଦି ଆପଣ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ୱେବସାଇଟ୍ର ଭାଷା ଓଡ଼ିଆ ହୋଇଗଲା। ଦେଖନ୍ତୁ, ଏଠି କେତେକ ଆଇକନ୍ ରହିଛି। ପ୍ରଥମତଃ ମୂଳ ପୃଷ୍ଠରେ ଜିଲ୍ଲା ବିଷୟରେ କିଛି କୁହାଯାଇଛି। ଜିଲ୍ଲାରେ କେତୋଟି ବ୍ଲକ, କେତୋଟି ପଞ୍ଚାୟତ, କେତୋଟି ଥାନା, କେତେ ଜନସଂଖ୍ୟା, ଏପରିକି ଜିଲ୍ଲାର ସମସ୍ତ ତଥ୍ୟ ଆପଣ ଏହି ୱେବସାଇଟ୍ରୁ ପାଇପାରିବେ। ଦେଖନ୍ତୁ, ଜିଲ୍ଲା ସମ୍ବନ୍ଧରେ, ଜିଲ୍ଲାର ଇତିହାସ, ଜନପ୍ରତିନିଧି କିଏ କ'ଣ, ଜିଲ୍ଲା ମାନଚିତ୍ର, ସେହିଭଳି ଅନ୍ୟ ଆଇକନ୍ ମଧ୍ୟ ରହିଛି। ବିଭାଗ, ପର୍ଯ୍ୟଟନ, ସୂଚନା, ଦସ୍ତାବିଜ, ନିର୍ବାଚନର ବିବରଣୀ ଦେଖିପାରିବେ। ତେବେ ଆମେ ନିଯୁକ୍ତି ଖବର ଜାଣିବା ପାଇଁ ସୂଚନାକୁ ଯିବା। ଏଠି ଦେଖିପାରୁଥିବେ ନିଯୁକ୍ତି ଲେଖାଯାଇଛି। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କ ଜିଲ୍ଲା ପାଇଁ ଯାହା ନିଯୁକ୍ତି ରହିଛି ତାହା ଦେଖିପାରିବେ। ତେବେ ଢେଙ୍କାନାଳ ଜିଲ୍ଲା ପାଇଁ ବର୍ତ୍ତମାନ କୌଣସି ନିଯୁକ୍ତି ବିଜ୍ଞାପନ ରହିନାହିଁ। ତେବେ ଆଶା କରୁଛୁ ଆପଣ ନିଯୁକ୍ତି ବିଜ୍ଞାପନ କେମିତି ଜାଣିବେ ଆମ ଦ୍ୱାରା ନିଶ୍ଚିନ୍ତ ନଲେଜ ପାଇପାରିଛନ୍ତି। ତେବେ ଏଭଳି ଜେନେରାଲ ନଲେଜ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।